ସ୍ୱାଗତ ବନ୍ଧୁ। ଆଜି ଆସନ୍ତୁ ଶୁଣିବା ଏ ସୁନ୍ଦର ଗପ, କଖାରୁ ଡଙ୍କ। ମାମା, ଦେଖିଛ ନା, ଆମ ଘର ଛାତ ଉପରେ କୁଣ୍ଡରେ ଗୋଟେ କଖାରୁ ଗଛ ହେଇଛି। ହଁ, ମୁଁ ପରିବା ଚୋପା ସବୁ ଫୁଲ ଗଛ ମୂଳେ ଦିଏ ତ, ସେଇ ମଞ୍ଜି ପଡ଼ି ଗଛ ହେଇଥିବ। ପରିବା ଚୋପା ଦେଲେ ଫୁଲ ଗଛ ଭଲ ବଢ଼େ ଆଉ ବହୁତ ଫୁଲ ହୁଏ। ମା, ବଢ଼ିଆ ହେବ, କଖାରୁ ଫୁଲ ପିଠଉ ହେବ, ମୁଁ ଖାଇବି। ଅପାକୁ ତ ଡଙ୍କ ଭଲ ଲାଗେ, ସେ ଡଙ୍କ ଖାଇବ। ତାର ଡଙ୍କ ପ୍ରିୟ ଆଉ ମୋର ଫୁଲ। ହସି ଉଠିଲା ଲିଟୁ। ମଧୁମିତା ଦେଖିଲା କୁଣ୍ଡରେ ଉଠୁଥିବା ଗଛକୁ ନେଇ ପିଲାଏ ତାର ଏତେ ଖୁସି। ସହର ସୀମିତ ପରିବେଶରେ ଗଛ ଦେଖିବା କଷ୍ଟ। ଏଠି ତ ସବୁଆଡ଼େ ନଭଶ୍ଚୁମ୍ବୀ କଂକ୍ରିଟ ସୌଧ। ସେଦିନ ଖରାବେଳେ ଖାଇ ବସିଲା ବେଳେ ମଧୁମିତା କହିଲା ଲିଟୁ ଆଉ ଲିପାକୁ, ବୁଝିଲ ପିଲେ, ମୁଁ ଯେତେବେଳେ ଛୋଟ ଥିଲି, ଗାଁରେ ବର୍ଷା ଦିନେ କଖାରୁ, ପାଣି କଖାରୁ, ଲାଉ, ପୋଇ ଘର ଚାଳ ଉପରେ ଛଞ୍ଚ ନେଇ ମାଡ଼ନ୍ତି। ବାଡ଼ି ସାରା ପରିବାର ସମ୍ଭାର। ଜହ୍ନି, ଛଚିନ୍ଦ୍ରା, ବାଇଗଣ, ଭେଣ୍ଡି, ଲଙ୍କା, ଝୁଡ଼ଙ୍ଗ, ପରିବା ଜମା କିଣାଯାଏନା କହିଲେ ଚଳେ। ମୋ ବୋଉ ଭାରି ଗଛ ପ୍ରିୟ। ବାଡ଼ି ସାରା ପରିବା ଲଗାଏ। ସକାଳୁ ନିତି ଡାଲାଏ ପରିବା ତୋଳା ହେଇ ଆସେ। ଯେତିକି ଖିଆଯାଏ ସେତିକି ବଣ୍ଟାଯାଏ। ମୁଁ ଡଙ୍କ ତରକାରୀ ଖାଇବାକୁ ଭଲ ପାଏ। ହେଲେ ତମ ଦି ମାମୁଁ, ସେମାନେ ଫୁଲ ପିଠଉ ଖାଆନ୍ତି, ହେଲେ ଡଙ୍କ ତାଙ୍କୁ ଭାରି ଅଡ଼ୁଆ। ଯେଉଁଦିନ ଡଙ୍କ ତରକାରୀ ହେଇଥିବ, ଦୁଇ ଜଣ ଯାକ ଚିଡ଼ିବେ। ମୋତେ ସବୁ ବାଛିକି ଦେବେ, କହିବେ ନେ ଚୋବା। ମୁଁ ଯେତେବେଳେ ବାହା ହେଇ ଆସିଲି, ସହରରେ କେଉଁଠି ବା ଆଉ ଗଛ ଲଗାଯିବ? ତିନି ତାଲା ଘର ଉପରେ କ'ଣ ବା ଲଗାଯାଇପାରେ? ସେଇ ମାର୍କେଟରୁ ଯାଇ କିଣିକି ଖାଇବା କଥା। ଥରେ ଗାଁରୁ ବାପା ବସ୍ରେ ମୋ ପାଖକୁ ଆସୁଥାନ୍ତି। ବୋଉ ତା ହାତରେ ଚାଉଳ, ବଢ଼ି, ଘିଅ, ନଡ଼ିଆ ଏମିତି ନାନା ଜିନିଷ ସହିତ କଖାରୁ ଡଙ୍କ ବି ଦେଇ ପଠେଇଥାଏ। ବୋଉ ଜାଣିଛି ମୋତେ ଡଙ୍କ ଖାଇବାକୁ କେତେ ଭଲ ଲାଗେ, ଆଉ ସହରରେ କେଉଁଠୁ ବା ମିଳିବ ଡଙ୍କ? ସେଇଥିପାଇଁ ସେ ଯତ୍ନ କରି ଡଙ୍କ ପଠେଇଥିଲା ବାପାଙ୍କ ହାତରେ। ବାପା ବସ୍ରେ ବସିଲେ। ମୋ ପାଖକୁ ମୁଁ ଖବର ପାଇ ବାପା ଆସୁଛନ୍ତି ବୋଲି ତାଙ୍କ ମନପସନ୍ଦର ରୋଷେଇରେ ଲାଗିପଡ଼ିଲି। ବାପା ଆସି ପହଞ୍ଚିଲେ। ରିକ୍ସାରୁ ଓହ୍ଲେଇ ପଡ଼ି ରିକ୍ସାବାଲାକୁ କହିଲେ, ଟିକେ ଜିନିଷପତ୍ର ଉପରକୁ ନେଇ ଆସିବୁ ତ। ସେ ସବୁ ଜିନିଷ ଆଣି ଥୋଇ ଦେଇ ଗଲା। ବାପା ଧୋଇ ଧୋଇ ଆସି ବସିଲେ, ଚାହା ପିଇଲେ। ଜିନିଷ ଖୋଲା ହେଲା। ହଠାତ୍ ବାପାଙ୍କର ମନେ ପଡ଼ିଗଲା, ଆଲୋ ଝିଅ, ତୋ ବୋଉ ଚାଉଳ ବସ୍ତା ଆଉ 2ଟା ବ୍ୟାଗ୍ ଦେଇଥିଲା, ହେଲେ ଏଠି ତ ଗୋଟିଏ ବ୍ୟାଗ୍ ଅଛି। ମୁଁ ବୋଧେ ଗୋଟେ ବ୍ୟାଗ୍ ବସ୍ରେ ଛାଡ଼ି ଆସିଛି। ସେଇ ବ୍ୟାଗ୍ଟାରେ ତ ବୋଉ ବଢ଼ି, ଘିଅ, କଖାରୁ ଡଙ୍କ ଦେଇଥିଲା। ପିଠା ଆଉ ମିଠା ବ୍ୟାଗ୍ଟା ତ ଏଇଠି ଥୁଆ ହେଇଛି, ହେଲେ ସେ ବ୍ୟାଗ୍ଟା କାହିଁ? ସେ ଦେଖାଯାଉନି। କେତେ ଶ୍ରଦ୍ଧାରେ ତୋ ବୋଉ ଡଙ୍କ କାଟି ଦେଇଥିଲା ତୋ ପାଇଁ, ହେଲେ ଦେଖେ, ମୁଁ ତାକୁ ବସ୍ରେ ଛାଡ଼ି ଦେଇ ଆସିଲି। ଆଉ କ'ଣ ସେ ମିଳିବ? ବସ୍ଟା ଆମ ଗାଁ ପାଖର, ହେଲେ ବ୍ୟାଗ୍ଟା ଯଦି ଆଉ କିଏ ନେଇଯାଇଥିବ? ଏମିତି କହି ବାପା ଭାରି ବ୍ୟସ୍ତ ହେଲେ। ହଉ ବାପା, ଆଉ ବ୍ୟସ୍ତ ହେଲେ କ'ଣ ହେବ ଯେ, ବ୍ୟାଗ୍ଟା ତ ଗଲା ଗଲା। ନାରେ ଝିଅ, ବ୍ୟାଗ୍ଟା ଗଲାନି ଯେ, ସେଥିରେ ଅନେକ କିଛି ଗଲା। ହଁ, ମୁଁ ଘରକୁ ଫେରିଲେ ତୋ ବୋଉ ଯେତେବେଳେ ପଚାରିବ, ତାକୁ କ'ଣ କହିବି? ତମେ କାହିଁକି କହିବ ବୋଉକୁ ଯେ ବ୍ୟାଗ୍ ହଜିଗଲା ବୋଲି? ସେ କେମିତି ଜାଣିବ? ମୁଁ ସିନା ତୋ ବୋଉକୁ ମିଛ କହିଦେବି, ହେଲେ ମୋ ନିଜ ମନ ପାଖରେ ମୁଁ ଦୋଷୀ ହେଇ ରହିବି। ତାପରେ ଅଜା କ'ଣ କଲେ? ବସଷ୍ଟାଣ୍ଡକୁ ଗଲେ? ନା ନା, ଆଉ ବସଷ୍ଟାଣ୍ଡ ଯାଇ ଲାଭ କ'ଣ? ଆମେ ସମସ୍ତେ କେତେ ବୁଝେଇଲୁ, ବାପା, କଖାରୁ ଡଙ୍କ ଖଣ୍ଡେ ପାଇଁ ଏତେ ବ୍ୟସ୍ତ କାହିଁ ହେଉଛ? ହେଲେ ସେ କ'ଣ ବୁଝିଲେ? ରାତିରେ କିଛି ନ ଖାଇ ସେମିତି ଉପାସ ଶୋଇପଡ଼ିଲେ ଆଉ ସକାଳୁ ଉଠି ଗାଁକୁ ଚାଲିଗଲେ। ଅଜା ସାମାନ୍ୟ ଡଙ୍କ ପାଇଁ ନ ଖାଇ ଉପାସ ଶୋଇଲେ ଆଉ ସକାଳୁ ଗାଁକୁ ପଳେଇଲେ? ନାଇଁରେ ପିଲେ, କଥା ସେଇଆ ନୁହେଁ। ସମ୍ପର୍କ ଏମିତି କଖାରୁ ଡଙ୍କ ପରି ଟିକିଏ ସ୍ନେହ ଶ୍ରଦ୍ଧା ପରିବେଶ ପାଇଲେ ସତେଜ ହୋଇ ବଢ଼ିବ ଆଉ ଆବୋରି ବସିବ ସମଗ୍ର ହୃଦୟକୁ। ଧନ୍ୟବାଦ।